ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାରରେ ଆରବ ଆଉ ଉର୍ବିର ବାହାଘର ଡେଟ୍ ଫାଇନାଲ ହେଇଗଲା। ପୁଣି ସେଇଦିନ ଗୋଟିଏ ବେଦିରେ ଇତି ଆଉ ଆଦିତ୍ୟଙ୍କର ବାହାଘର ଡେଟ୍ ମଧ୍ୟ ଫାଇନାଲ ହେଇଗଲା। ତ ଆରବ ବି ଜିଦି ଧରିକି ବସିଛନ୍ତି କି ସିଏ ହିଁ ଉର୍ବିକୁ ବାହା ହେବେ, ଏଥିରେ ତାଙ୍କର ଡିସିସନ୍ ଚେଞ୍ଜ ହେବାର ହିଁ ନାହିଁ। ତ କ'ଣ ପାଇଁ ଆରବ ଉର୍ବି ସାଙ୍ଗରେ ବାହା ହେବା ପାଇଁ ଜିଦି ଧରି ବସିଛନ୍ତି, ତ ଆଗକୁ ଜାଣିବା। ସବୁ ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଧୈର୍ଯ୍ୟର ସହକାରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କୁଆଁର ପୁନେଇ ଦିନ ଇତି ଆରବକୁ ଯେଉଁଭଳି ଭାବେ ବେଜିତ କଲେ, ଅପମାନ ଦେଲେ, ଆରବ ପୁରା ଭାଙ୍ଗି ପଡ଼ିଥିଲେ। ଆଉ ଆରବ ତା ବାର ଦିନ ରାଗିକି ସକାଳୁ ଆସିକି ଦାମିନୀ ଆଉ ରଞ୍ଜନ ବାବୁ ଦୁଇ ଜଣଙ୍କୁ କହିକି ଇତିଙ୍କ ଘରକୁ ଆସିଛନ୍ତି ଆଉ ଉର୍ବି ସାଙ୍ଗରେ ତାଙ୍କର ବାହାଘର ଡେଟ୍ ଫାଇନାଲ କରିବା ପାଇଁ। ଡେଟ୍ ତ ଫାଇନାଲ କରିଦେଲେ, ଆଉ ଦାମିନୀ ଉର୍ବିକୁ ମଧ୍ୟ ବହୁତ କଷ୍ଟଲି ଉପହାର ଦେଇଛନ୍ତି ଆଉ ସମସ୍ତେ ସେମାନଙ୍କୁ ବନ୍ଦାପନା କରିଛନ୍ତି। ଶେଷରେ ଇତି ଆରବ ଆଉ ଉର୍ବିକୁ ବନ୍ଦାପନା କରିବା ପାଇଁ ଗଲେ। ଇତି ବହୁତ କଷ୍ଟରେ ବନ୍ଦାପନା କରୁଥିବ, ହଠାତ୍ ଦୀପାଳିଟା ଥାଳିରୁ ଖସି ଆସି ଇତିଙ୍କ ହାତରେ ପଡ଼ିବାକୁ ଯାଉଥିବ। ଆରବ ଦେଖିକି ଧରି ପକାଇବେ ଦୀପାଳିଟାକୁ ଆଉ ଆରବଙ୍କ ହାତରେ ଗରମ ତେଲ ଢଳିଯିବ। ଇତି କାନ୍ଦି କାନ୍ଦି ପୋଛି ଦେଉଥିବ। ଉର୍ବି ଇତିକୁ ଅପମାନ ଦେଇକି ମନା କରିକି କହିବ, ମୁଁ ଅଛି, ତୋତେ ଏସବୁ କରିବାର ହିଁ ନାହିଁ, ଏମିତି କହିକି ଅପମାନ ଦେବ ଆଉ ଇତି ପାଖେଇ ଆସିବ। ଦାମିନୀ ମଧ୍ୟ ବହୁତ ଅପମାନ ଦେବ ଇତିକୁ। ଇତି କିଛି ବି କହିପାରୁନଥିବ ନା ସହିପାରୁନଥିବ। ସେଇ ଟାଇମ୍ରେ ଉର୍ବିର ସୈତାନ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିବ କି ଆରବ ଇତିକୁ ଏପର୍ଯ୍ୟନ୍ତ ଭଲ ପାଉଛନ୍ତି, ସେ ତାଙ୍କ ମନରୁ ତାକୁ କାଢ଼ି ନାହାନ୍ତି, ମୋତେ ସେ ଏତିକି ବି ଭଲ ପାଉନାହାନ୍ତି, ତେବେ ମୋତେ କିଛି କରିବାକୁ ହେବ। ସେ କ'ଣ କରିବ ନା ଉର୍ବି କହିବ ଯେ ଇତି ଆଦିତ୍ୟକୁ ବାହା ହେବ ଆଉ ଆମ ଦୁଇ ଜଣଙ୍କର ବାହାଘର ଗୋଟିଏ ଦିନ ଗୋଟିଏ ବେଦିରେ ହିଁ ହେବ। ଇତି ମନା କରୁଥିବ, ହେଲେ ପବିତ୍ରା କହିବେ ଠିକ୍ କଥା, ଇତି ସେଇଦିନ ହିଁ ବାହା ହେବ, କାରଣ ସିଏ ନିଜେ ବାହା ହେବା ପାଇଁ ଆଦିତ୍ୟକୁ କହିଥିଲା, ମାନେ ସେଇଦିନ ହିଁ ବାହା ହେବ। ତ ସମସ୍ତେ ସେଠୁ ହଁ କରିବେ ଆଉ ଦାମିନୀ କହିବ ମୋ ପୁଅ ସାଙ୍ଗରେ ବାହାଘର ଟାଇମ୍ରେ ଇତିର ବାହାଘର ହେଇପାରିବନି କହିକି ରାଗିକି ପଳେଇ ଆସିବେ। ସମସ୍ତେ ମଧ୍ୟ ସେଠୁ ପଳେଇ ଆସୁଥିବେ, ଗାଡ଼ିରେ ବସୁଥିବେ। ସେଇ ଟାଇମ୍ରେ ଆଦିତ୍ୟ ଆସିକି ପହଞ୍ଚିବେ। ଆରବ ଦେଖିକି ଗାଡ଼ିରୁ ଓହ୍ଲେଇ ଆସିବେ ଆଦିତ୍ୟଙ୍କ ପାଖକୁ। ଆଦିତ୍ୟକୁ କହିବେ, ଆମେ ଦିହେଁ ଗୋଟିଏ ବେଦିରେ ବାହା ହେବା, ତମେ ଇତିକୁ ବାହା ହେବ ଆଉ ମୁଁ ଉର୍ବିକୁ ବାହା ହେବି, ଆମେ ଦୁଇ ଜଣ ସଡ଼ୁ ହୋଇଯିବା। ତ ଦର୍ଶକ ବନ୍ଧୁ, ଆଗକୁ ଦେଖିବେ କି ପବିତ୍ରା ଇତିକୁ ଆଉ ଆଦିତ୍ୟକୁ କହିବେ, ତମେମାନେ ଯେଉଁ ମିଛ ନାଟକ କରୁଛ ନା, ଏବେ ତମେ ଫସିଗଲ, ବହୁତ ପସ୍ତେଇବ ତମେମାନେ। ଆଦିତ୍ୟ ଇତିକୁ କହିବେ, ତୁମ ପାଖରେ ଦୁଇଟି ରାସ୍ତା ଅଛି ଇତି, ପ୍ରଥମଟି ହେଉଛି ସବୁ ସତ କଥା ଯାଇକି ଆରବକୁ କହିଦିଅ, ନହେଲେ ଦ୍ୱିତୀୟଟା ଯାହା ଚାଲିଛି ତାହା ହେବାକୁ ଦିଅ। ତ ଇତି କହିବ, ମୁଁ ଯଦି ଆରବକୁ ସବୁ ସତ କଥା କହିଦେବି, ଆରବ ଉର୍ବିକୁ ତ ଛାଡ଼ିଦେବେ, ତାପରେ କ'ଣ ହେବ, କେଉଁ ମୋଡ଼ ନେବ, ତାହେଲେ କ'ଣ ସେ କରିବେ? ସେ କ'ଣ ସବୁ ସତ କଥା କହିଦେବେ ଆରବକୁ ନା ଆଦିତ୍ୟକୁ ବିବାହ କରିବେ? ଆଗକୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ। ନମସ୍କାର।